ଜାରି କଲା ବିଜୁ ଜନତା ଦଳ। 16 ତାରିଖ ଯାଏଁ ଭୁବନେଶ୍ବର ନ ଛାଡ଼ିବା ପାଇଁ ବିଧାୟକଙ୍କୁ ବିଜେଡି ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। 13ରୁ 16 ପର୍ଯ୍ୟନ୍ତ ଭୁବନେଶ୍ବର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ହୁଇପ୍ ଜାରି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ପକ୍ଷରୁ ଜାରି କରାଯାଇଛି ହୁଇପ୍ ଏବଂ ଏଥିରେ କୁହାଯାଇଛି 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ବର ଛାଡ଼ିବେ ନାହିଁ। ଏ ସଂକ୍ରାନ୍ତରେ ବିଧାୟକମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ବର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ହୁଇପ୍ ଜାରି କରିଛନ୍ତି ଏବଂ ହୁଇପ୍ରେ କୁହାଯାଇଛି କି ବିଧାୟକମାନେ ଭୁବନେଶ୍ବର ଛାଡ଼ିବେ ନାହିଁ, ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ସମସ୍ତ ବିଧାୟକ ରହିବେ। ଏ ସଂକ୍ରାନ୍ତରେ ବିଜୁ ଜନତା ଦଳ ପକ୍ଷରୁ ହୁଇପ୍ ଜାରି କରାଯାଇଛି। ରାଜ୍ୟସଭା ନିର୍ବାଚନକୁ ନେଇ ଅନେକ ଆଲୋଚନା ଏବଂ ସଂଖ୍ୟା ଗଣିତକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ବିଜୁ ଜନତା ଦଳ ଭିତରେ ରହିଛି ଅନେକ ଆଶଙ୍କା। କାରଣ ମିଳିତ ପ୍ରାର୍ଥୀ ବିଜୁ ଜନତା ଦଳ, କଂଗ୍ରେସ ଏବଂ ବାମ ପକ୍ଷରୁ ଦିଆଯାଇଥିଲେ ମଧ୍ୟ ମିଳିତ ପ୍ରାର୍ଥୀ ବିଜୟ ଲାଭ କରିବେ ନା ନାହିଁ ତାକୁ ନେଇ ଅନେକ ଆଶଙ୍କା ଦେଖାଦେଇଛି। ଏପଟେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ନାମାଙ୍କନ ଭରିବା ପରେ ଅନେକ କିଛି ଅଙ୍କ ଓଲଟପାଲଟ ହୋଇଯାଇଛି ଏବଂ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିବେ ନା ନାହିଁ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ସମୟରେ ବିଜୁ ଜନତା ଦଳ ପକ୍ଷରୁ ବିଧାୟକଙ୍କୁ ଜାରି କରାଯାଇଛି ହୁଇପ୍ ଏବଂ ଏହି ହୁଇପ୍ ଜରିଆରେ କୁହାଯାଇଛି କି 16 ତାରିଖ ପର୍ଯ୍ୟନ୍ତ କୌଣସି ବିଧାୟକ ଭୁବନେଶ୍ୱର ଛାଡ଼ିପାରିବେ ନାହିଁ। 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବା ପାଇଁ ବିଧାୟକଙ୍କୁ ବିଜେଡି ପକ୍ଷରୁ ହୁଇପ୍ରେ ନିର୍ଦ୍ଦେଶ ଦିଆଯାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ହୁଇପ୍ ଜାରି କରିଛନ୍ତି ଏବଂ ବିଜୁ ଜନତା ଦଳ ଉପରେ ରହିବ ସମସ୍ତଙ୍କ ନଜର। କାରଣ ଆମେ ସମସ୍ତେ ଜାଣିଛେ ଚତୁର୍ଥ ଆସନ ପାଇଁ ଗୋଟିଏ ପ୍ରକାର କଡ଼ା ପ୍ରତିଦ୍ୱନ୍ଦିତା ହେବା ପାଇଁ ଯାଉଛି। ବିଜୁ ଜନତା ଦଳ, କଂଗ୍ରେସ ଏବଂ ବାମ ଦଳ ପକ୍ଷରୁ ମିଳିତ ପ୍ରାର୍ଥୀ ଦିଆଯାଇଥିବା ବେଳେ ଭାରତୀୟ ଜନତା ପାର୍ଟି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଦିଲ୍ଲୀପ ରାୟ, ଯାହାଙ୍କୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ତେବେ ହୁଇପ୍ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ଦାସ ଅଛନ୍ତି ମୋ ସହଯୋଗୀ। ମନୀଷା, ପୁରା ସୂଚନା ଦିଅନ୍ତୁ। 13ରୁ 16 ପର୍ଯ୍ୟନ୍ତ ବିଧାୟକମାନେ ଭୁବନେଶ୍ୱର ଛାଡ଼ିବେ ନାହିଁ, ଏ ସଂକ୍ରାନ୍ତରେ ହୁଇପ୍ ଜାରି କରାଯାଇଛି, ଅର୍ଥାତ୍ ବିଜୁ ଜନତା ଦଳ ପାଖରେ ଆଶଙ୍କା ଅନେକ ମାତ୍ରାରେ ରହିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ଲାଗିକି ରହିଥିଲା କି ଘୋଡ଼ା ବେପାର ହେଇପାରେ ରାଜ୍ୟସଭା ନିର୍ବାଚନରେ, ତାକୁ ଆଖି ଆଗରେ ରଖି, ସେ ଭୟକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ବିଜେଡି ପକ୍ଷରୁ ଥ୍ରୀ ଲାଇନ ହୁଇପ୍ ଜାରି କରାଯାଇଛି। ଆପଣ ଜାଣିଥିବେ, ଥ୍ରୀ ଲାଇନ ହୁଇପ୍ ର ଅର୍ଥ ହେଉଛି ଯେଉଁ ଭୋଟ ରାଜ୍ୟସଭାକୁ ଯିବ, ଏଇ ସମୟରେ ମ୍ୟାଣ୍ଡାଟୋରି ଭୋଟ ଦବା ପାଇଁ ଯୋଉ ବିଧାୟକ ପ୍ରାର୍ଥୀମାନେ ରହିଛନ୍ତି, ବିଧାୟକ ମାନେ ରହିଛନ୍ତି, ଦଳୀୟ ବିଧାୟକ, ସେମାନଙ୍କ ପାଇଁ ଏଇ ଲାଇନ ହୁଇପ୍ ଜାରି କରାଯାଇଛି। ଏବଂ ଇଏ ଥ୍ରୀ ଲାଇନ ହୁଇପ୍ ସେତେବେଳେ ଜାରି କରାଯାଏ ଯେତେବେଳେ କୌଣସି ସିରିୟସ କେସ୍ ରହିଥାଏ ବା କୌଣସି ଏମର୍ଜେନ୍ସି କେସ୍ ରହିଥାଏ ଦଳର, ସେ ସମୟରେ ଏଇ ଥ୍ରୀ ଲାଇନ ହୁଇପ୍ ଦଳ ଜାରି କରିଥାଏ। ଏବଂ ବର୍ତ୍ତମାନ ସମୟରେ ବିଜେଡି ଶିବିର ପକ୍ଷରୁ ବିରୋଧୀ ଦଳର ଯିଏ ମୁଖ୍ୟ ସଚେତକ ଅଛନ୍ତି ତାଙ୍କ ପକ୍ଷରୁ ଅର୍ଥାତ୍ ପ୍ରମିଳା ମଲ୍ଲିକ ହୁଇପ୍ ଜାରି କରିଛନ୍ତି ଏବଂ 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡିବା ପାଇଁ ବିଧାୟକମାନଙ୍କୁ କଡା ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଦିଆଯାଇଛି। ଏବଂ ଏଇ ନିର୍ଦ୍ଦେଶକୁ ଯଦି ପାଳନ ନ କରୁଛନ୍ତି, ଅର୍ଥାତ୍ ଯଦି ଥ୍ରୀ ଲାଇନ ହୁଇପକୁ ପାଳନ ନ କରାଯାଉଛି, ତେବେ କଣ ତାର କନସିକ୍ୱେନ୍ସ ହେଇପାରେ ବା କଣ ସେମାନଙ୍କ ଉପରେ ଏହାର ପ୍ରଭାବ ପଡିପାରେ? ପ୍ରଥମ କଥା ହେଉଛି ସେମାନଙ୍କୁ ଦଳରୁ ବାହାର କରିଦିଆଯାଇପାରେ ବା ଦଳରୁ ସସ୍ପେଣ୍ଡ କରି ଦିଆଯାଇପାରେ ଏବଂ ତା ସହିତ ଲିଗାଲ ଆକ୍ସନ ମଧ୍ୟ କଥା ରହିଛି। ଏଭଳି ନିୟମ ରହିଛି ଯାହା ଥ୍ରୀ ଲାଇନ ହୁଇପ୍ ର କହୁଛି। ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ହିଁ ନବୀନଙ୍କର ଗୋଟିଏ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଥିଲା, ଯେତେବେଳେ ସେ ଏଇ କଥା କହିଥିଲେ କି ଲକ୍ଷ ଲକ୍ଷ ଓଡିଆଙ୍କ ଜୀବନ ଯେତେବେଳେ ବିପଦରେ ପଡିଛି, ସେତେବେଳେ ରାଜ୍ୟସଭା ନିର୍ବାଚନରେ ଘୋଡା ବେପାର ପାଇଁ ଚେଷ୍ଟା କରୁଛନ୍ତି, ରାଜ୍ୟ ବିଜେପି ଚେଷ୍ଟା କରୁଛି। ଏଭଳି ଗୋଟିଏ ଆଲିଗେସନ ବିରୋଧୀ ଦଳର ଯିଏ ରହିଛନ୍ତି ସଭାପତି, ସିଏ କିଛି ସମୟ ତଳେ ହିଁ ଦେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଦଳ ପକ୍ଷରୁ ହୁଇପ୍ ଜାରି କରାଯାଇଛି, 13ରୁ 16 ତାରିଖ ପର୍ଯ୍ୟନ୍ତ କୌଣସି ବି ବିଧାୟକ, ଅର୍ଥାତ୍ ଦଳୀୟ କୌଣସି ବିଧାୟକ ଭୁବନେଶ୍ୱର ନ ଛାଡିବା ପାଇଁ, ହେଡକ୍ୱାର୍ଟର ନ ଛାଡିବା ପାଇଁ କଡା ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଦେଇଛନ୍ତି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ତେଣୁ ଏଥିରୁ ଜଣାପଡୁଛି ଗୋଟିଏ ବଡ ଆଶଙ୍କା ବର୍ତ୍ତମାନ ସମୟରେ ବିଜେଡି ଶିବିରରେ ଲାଗିକି ରହିଛି। କାରଣ ଯେତିକି ସଂଖ୍ୟା ରହିଛି ବା ଯାହା ସଂଖ୍ୟା ଗଣିତ କହୁଛି ବିଜେଡିର, ସଂତୃପ୍ତ ମିଶ୍ରଙ୍କୁ ଯେତେବେଳେ ତୃତୀୟ ପ୍ରାର୍ଥୀ ହିସାବରେ ବିଜେଡି ସାମ୍ନାକୁ ଆଣିଛି ଏବଂ ତା ସହିତ ଦତ୍ତେଶ୍ୱର ହୋତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ବା କମନ କ୍ୟାଣ୍ଡିଡେଟ୍ ହିସାବରେ ଆଗକୁ ଆଣିଛି, ତେବେ କମନ କ୍ୟାଣ୍ଡିଡେଟ୍ ଯେତେବେଳେ ଦତ୍ତେଶ୍ୱର ହୋତା ହଉଛନ୍ତି, ତାଙ୍କ ପାଇଁ ଭୋଟ ମଗାଯାଉଛି। ଯେଉଁ ଯେଉଁ ବିଧାୟକଙ୍କୁ ନେଇକି ବର୍ତ୍ତମାନ ସମୟରେ ସନ୍ଦେହ ରହିଛି, 7ରୁ 8 ଜଣ ବିଧାୟକଙ୍କୁ ମଧ୍ୟ ବାରମ୍ବାର
ବିଲକୁଲ ବିଜୁ ଜନତା ଦଳ, କଂଗ୍ରେସ ଏବଂ ବାମ ପକ୍ଷରୁ ମିଳିତ ଭାବରେ ପ୍ରାର୍ଥୀ ଦିଆଯାଇଥିଲେ ମଧ୍ୟ ସଂଖ୍ୟା ହାତରେ ଥିଲେ ବି ଅନେକ ସନ୍ଦିହାନ ଭିତରେ ରହିଛନ୍ତି ତିନି ଦଳ ଏବଂ ଖାସ କରିକି ଚତୁର୍ଥ ଆସନରେ ଥିବା ପ୍ରାର୍ଥୀ କିଭଳି ବିଜୟ ଲାଭ କରିବେ ସେ ନେଇ ବିଜେଡି, କଂଗ୍ରେସ ଏବଂ ବାମ ଦଳ ପକ୍ଷରୁ ଭରପୁର ଚେଷ୍ଟା କରାଯାଉଛି ଏବଂ ଏସବୁ ଭିତରେ ବିଜୁ ଜନତା ଦଳ ନିଶ୍ଚୟ ଆଶଙ୍କାରେ ଅଛି। ତେଣୁ ତା ପୂର୍ବରୁ ହୁଇପ୍ ଜାରି କରାଯାଇଛି, ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ବର ନ ଛାଡ଼ିବା ପାଇଁ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେମିତି ମନୀଷା କହୁଥିଲେ କି 3 ଲାଇନ୍ ହୁଇପ୍ ଜାରି କରାଯାଇଛି, ଏହାର ଅର୍ଥ ହେଉଛି ଯେଉଁମାନେ ଖିଲାପ କରନ୍ତି ବା ଦଳ ବିରୁଦ୍ଧରେ ଯାଆନ୍ତି ତାଙ୍କ ଉପରେ କଡ଼ା ଆକ୍ସନ ମଧ୍ୟ ନେଇପାରିବ ଦଳ। ଧନ୍ୟବାଦ ମନୀଷା ଆପଣଙ୍କ ସୂଚନା ପାଇଁ।